ଭଲରେ ଭଲରେ ମାନିଯା, ମୀରା ମୁହଁକୁ ଏସିଡ୍ ପକେଇଛି କିଏ ଜାଣିନୁ?
ମୁଁ କିଛି ଜାଣିନି ସାର୍।
ପଙ୍କିଆ ମୁହାଁ, ତୁ ସବୁ ଜାଣିଛୁ।
ଏ ବେ, ମୀରାକୁ ତୁ ଏକତରଫା ପ୍ରେମ କରୁଥିଲୁ, ତାକୁ ଲଭ୍ କରିବା ପାଇଁ ପ୍ରପୋଜ କଲୁ, ଆଉ ସେ ରାଜି ନ ହବାରୁ
କବେ ତା ମୋର ସାଙ୍ଘାତିକ ଏସିଡ୍ ମାଡ଼ କରିବୁ।
ନାଇଁ ସାର୍, ମୀରା କିଏ ଏସିଡ୍ ମାଡ଼ କଣ ସାର୍, ମୁଁ କିଛି ଜାଣିନି ସାର୍।
ଆବା ଶଳା ମାନିବୁ ନା ନାଇଁ ବେ?
ମୁଁ କିଛି ଜାଣିନି ସାର୍।
ଏଇ
ସାର୍, ସତ କହୁଛି, କିଛି ଜାଣିନି ସାର୍।
ଏସିଡ୍ ସାର୍, ମୋ ପାଖକୁ ଛାଡ଼ନ୍ତୁ, ଏସିଡ୍ ମାଡ଼ କରିବୁ, ଏକତରଫା ଭଲ ପାଇବୁ, ପ୍ରେମ କରିବୁ। ସାର୍, ସାର୍, ଏଟା କ'ଣ ବେତାଳ ହେଇକି ପଡ଼ିଗଲା?
ଏଇଟାକୁ ହାଜତ ଭିତରକୁ ନେଇଯା,
ମୁଁ ଟେକି ପାରିବି ସାର୍?
ଭଲ କରି ତା ମୁହଁକୁ ପାଣି ଛାଡ଼ିଦେବୁ, ଦରକାର ପଡ଼ିଲେ ଆଇସ୍ ପାଣି ଗୋଟେ ବୋତଲ ପିଇଦେବୁ।
ସାର୍,
ଯେମିତି ବି ହଉ ଏ ଶଳାଟା ଠାରୁ କଥା ଆଦାୟ କରିବାକୁ ପଡ଼ିବ।
ପୋଲିସ ପାଣି ଷ୍ଟକ୍ ଅଛି, ମୁଁ ଛାଡ଼ିଦେବି।
Yes, be quick.
ଗୋଟେ
ଯେମିତି ବି ହଉ ଏ ଟୋକାଟା ଠାରୁ କଥାଟା ଆଦାୟ କରିବାକୁ ପଡ଼ିବ। ଟୋକାଟା ରାଜି ହେଇଗଲେ କୁନାଲ ବାବୁ ନିର୍ଦ୍ଦୋଷରେ ଖଲାସ ହେଇଯିବେ, ଆଉ ତାପରେ ମୁଁ ପାଇବି ଟଙ୍କା 10 ଲକ୍ଷ ଟଙ୍କା।
ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ପୁଣି ଥାନାରେ?
ବାଳୁଙ୍ଗା ଟୋକାଟା ଏମିତି ଗୋଟେ କାମ କରିଦେଲା, ଦିନ ରାତି ମୁଁ ଟିକେ ଶାନ୍ତିରେ ଶୋଇପାରୁନି।
ଶୋଇପାରୁ?
ଆପଣଙ୍କ କାମ ହେଇଗଲା ସାର୍।
ହଁ,
ଡକ୍ଟର ରିପୋର୍ଟରେ ଲେଖିଦେଲେ ମୀରାକୁ ଦୁଷ୍କର୍ମ କରାହେଇଛି, ବଟ୍ କୁନାଲ ବାବୁ ଏ ଦୁଷ୍କର୍ମ କରିନାହାନ୍ତି।
ଦୁଷ୍କର୍ମ କେସରୁ ସିନା ଖସିଯିବେ, କିନ୍ତୁ ମହିଳାକୁ ଏସିଡ ମାଡ଼ ମାନେ ସାଂଘାତିକ ଦଫା ଲାଗିଯିବ। କୁନାଲ ବାବୁ ମୋର ଗୋଟେ ବୋଲି ଭାଣିଜୀ ଜ୍ୱାଇଁ, ଯଦି କିଛି ହେଇଯାଏ ମୋ ଭାଣିଜୀଟା ହଇରାଣ ହେଇଯିବ ସାର୍।
ଟଗର ଠିକ କଥା କହିଛି ସାର୍। ଦୁଷ୍କର୍ମ କେସ୍ଟା ସିନା ଫଲ୍ସ ହେଇଗଲା, ହେଲେ ଏସିଡ୍ ମାଡ଼ କେସ୍ଟା କୁନାଲ ନା ନିଶ୍ଚୟ ଲାଗିବ। ଆଉ ଥରେ ଭିତରକୁ ଯିବା ମାନେ ଜାମିନ ମିଳିବାଟା ବଡ଼ କଷ୍ଟ।
ଲାଗିଲା ତ।
ରାଇଟ୍ ସାର୍, ଏସିଡ୍ ମାଡ଼ କେସଟା ବି ବଡ଼ ସାଂଘାତିକ ଦଫା ଲାଗିଯାଇପାରେ।
ଏସିଡ୍ ମାଡ଼ କେସ୍ରୁ ମୋ ପୁଅ କେମିତି ମୁକୁଳିବ ସେଇ ବାବଦରେ ଚିନ୍ତା କରନ୍ତୁ। ଯେତେ ଟଙ୍କା କହିବେ ମୁଁ ଦେବି।
ମାନେ
ଲାଜ କରିବାର ନାହିଁ, ଆମେ ଦେବୁ ଆପଣ ନେବେ। କୁହନ୍ତୁ ସାର୍। ସାର୍,
କୁହନ୍ତୁ କେତେ ନେବେ କୁହନ୍ତୁ,
କେତେ ନେବେ କହୁନାହାନ୍ତି ସାର୍, ଭଲ କି ଚିନ୍ତା କରି କୁହନ୍ତୁ ସାର୍।
କୁହନ୍ତୁ।
10 ଲକ୍ଷ।
ମୁଁ ତମକୁ 15 ଲକ୍ଷ ଦେବି, ମୋ ପୁଅ ଯେମିତି ନିର୍ଦ୍ଦୋଷରେ ଖଲାସ ହୁଏ।
ଏ ଆପଣ ଜମା ଟେନସନ ନିଅନ୍ତୁନି ସାର୍। ଏ ଇନ୍ସପେକ୍ଟର ଅର୍ଜୁନ ରାୟ କଥା ଦେଇଛି ମାନେ ତା କଥାରେ ଟିକେ ବି ଏପଟ ସେପଟ ହବନି। ଆପଣଙ୍କ ପୁଅ ନିର୍ଦ୍ଦୋଷରେ ଖଲାସ ହେବେ, ବାସ୍।
ଡର ବଣ୍ଡି ଦେ, ଟଙ୍କା ଦିଅ।
ସାର୍, ସାର୍ ନିଅନ୍ତୁ, ମାଲ ପୁରା ରେଡି, 15 ଲକ୍ଷ ଅଛି।
15 ଲକ୍ଷ ଟଙ୍କା ଦେଲି ସାର୍। ମୋ ପୁଅ ଯଦି ନିର୍ଦ୍ଦୋଷରେ ଖଲାସ ହେଇଗଲା ତାହେଲେ ତ ବହୁତ ବଢ଼ିଆ କଥା। ଆଉ ଯଦି କଥାରେ ଏପଟ ସେପଟ ହୁଏ ତାହେଲେ କଂସର କଂସ ରୂପଟା ଦେଖିବ। ଏ କଂସେଇ ଠାରୁ ବି ଏ କଂସ ଭୟଙ୍କର। ସିଧା ଦେହଟାକୁ ପିସ୍ ପିସ୍ କରି ଘରକୁ ପଠେଇଦେବି। ମୋ କାମଟା ଯେମିତି ହବା ଦରକାର।
ଭାଇ, ଭଲରେ ଭଲରେ ମାନିଯା, ମୀରା ମୁହଁକୁ ଏସିଡ୍ ପକେଇଛି କିଏ ଜାଣିନୁ?
ମୁଁ କିଛି ଜାଣିନି ସାର୍।
ପଙ୍କିଆ ମୁହାଁ, ତୁ ସବୁ ଜାଣିଛୁ।
ଏ ବେ, ମୀରାକୁ ତୁ ଏକତରଫା ପ୍ରେମ କରୁଥିଲୁ, ତାକୁ ଲଭ୍ କରିବା ପାଇଁ ପ୍ରପୋଜ କଲୁ, ଆଉ ସେ ରାଜି ନ ହବାରୁ
କବେ ତା ମୋର ସାଙ୍ଘାତିକ ଏସିଡ୍ ମାଡ଼ କରିବୁ।
ନାଇଁ ସାର୍, ମୀରା କିଏ ଏସିଡ୍ ମାଡ଼ କଣ ସାର୍, ମୁଁ କିଛି ଜାଣିନି ସାର୍।
ଆବା ଶଳା ମାନିବୁ ନା ନାଇଁ ବେ?
ମୁଁ କିଛି ଜାଣିନି ସାର୍।
ଏଇ
ସାର୍, ସତ କହୁଛି, କିଛି ଜାଣିନି ସାର୍।
ଏସିଡ୍ ସାର୍, ମୋ ପାଖକୁ ଛାଡ଼ନ୍ତୁ, ଏସିଡ୍ ମାଡ଼ କରିବୁ, ଏତରଫା ଭଲ ପାଇବୁ, ପ୍ରେମ କରିବୁ। ସାର୍, ଏଟା କ'ଣ ବେତାଳ ହେଇକି ପଡ଼ିଗଲା?
ଏଇଟାକୁ ହାଜତ ଭିତରକୁ ନେଇଯା।
ମୁଁ ଟେକି ପାରିବି ସାର୍?
ଭଲ କରି ତା ମୁହଁକୁ ପାଣି ଛାଡ଼ିଦେବୁ।
ସାର୍,
ଦରକାର ପଡ଼ିଲେ ଆଇସ୍ ପାଣି ଗୋଟେ ବୋତଲ ପିଇଦେବୁ। ଯେମିତି ବି ହଉ ଏ ଶଳାଟା ଠାରୁ କଥା ଆଦାୟ କରିବାକୁ ପଡ଼ିବ।
ପୋଲିସିଆ ପାଣି ଷ୍ଟକ୍ ଅଛି, ମୁଁ ଛାଡ଼ିଦେବି।
Yes, be quick. ଯେମିତି ବି ହଉ ଏ ଟୋକାଟା ଠାରୁ କଥାଟା ଆଦାୟ କରିବାକୁ ପଡ଼ିବ। ଟୋକାଟା ରାଜି ହେଇଗଲେ କୁନାଲ ବାବୁ ନିର୍ଦ୍ଦୋଷରେ ଖଲାସ ହେଇଯିବେ। ଆଉ ତାପରେ ମୁଁ ପାଇବି ଟଙ୍କା 10 ଲକ୍ଷ ଟଙ୍କା।
ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ପୁଣି ଥାନାରେ?
ବାଳୁଙ୍ଗା ଟୋକାଟା ଏମିତି ଗୋଟେ କାମ କରିଦେଲା, ଦିନ ରାତି ମୁଁ ଟିକେ ଶାନ୍ତିରେ ଶୋଇପାରୁନି।
ଶୋଇପାରୁ?
ଆପଣଙ୍କ କାମ ହେଇଗଲା ସାର୍।
ହଁ
ଡକ୍ଟର ରିପୋର୍ଟରେ ଲେଖିଦେଲେ ମୀରାକୁ ଦୁଷ୍କର୍ମ କରାହେଇଛି, ବଟ୍ କୁନାଲ ବାବୁ ଏ ଦୁଷ୍କର୍ମ କରିନାହାନ୍ତି।
ହଁ, ଦୁଷ୍କର୍ମ କେସରୁ ସିନା ଖସିଯିବେ, କିନ୍ତୁ ମହିଳାକୁ ଏସିଡ୍ ମାଡ଼ ମାନେ ସାଂଘାତିକ ଦଫା ଲାଗିଯିବ। କୁନାଲ ବାବୁ ମୋର ଗୋଟେ ବୋଲି ଭାଣିଜୀ ଜ୍ୱାଇଁ, ଯଦି କିଛି ହେଇଯାଏ ମୋ ଭାଣିଜୀଟା ହଇରାଣ ହେଇଯିବ ସାର୍।
ଡଗର ଠିକ କଥା କହିଛି ସାର୍। ଦୁଷ୍କର୍ମ କେସ୍ଟା ସିନା ଫଲ୍ସ ହେଇଗଲା, ହେଲେ ଏସିଡ୍ ମାଡ଼ କେସ୍ଟା କୁନାଲ ନା ନିଶ୍ଚୟ ଲାଗିବ। ଆଉ ଥରେ ଭିତରକୁ ଯିବା ମାନେ ଜାମିନ ମିଳିବାଟା ବଡ଼ କଷ୍ଟ।
ଲାଗିଲା ତ।
ରାଇଟ୍ ସାର୍, ଏସିଡ୍ ମାଡ଼ କେସଟା ବି ବଡ଼ ସାଂଘାତିକ ଦଫା ଲାଗି ଯାଇପାରେ।
ଏସିଡ୍ ମାଡ଼ କେସ୍ରୁ ମୋ ପୁଅ କେମିତି ମୁକୁଳିବ ସେଇ ବାବଦରେ ଚିନ୍ତା କରନ୍ତୁ। ଯେତେ ଟଙ୍କା କହିବେ ମୁଁ ଦେବି।
ମାନେ?
ଲାଜ କରିବାର ନାହିଁ, ଆମେ ଦେବୁ ଆପଣ ନେବେ। କୁହନ୍ତୁ ସାର୍। ସାର୍,
କୁହନ୍ତୁ କେତେ ନେବେ କୁହନ୍ତୁ,
କେତେ ନେବେ କହୁନାହାନ୍ତି ସାର୍, ଭଲ କି ଚିନ୍ତା କରି କୁହନ୍ତୁ ସାର୍।
କୁହନ୍ତୁ।
10 ଲକ୍ଷ।
ମୁଁ ତମକୁ 15 ଲକ୍ଷ ଦେବି, ମୋ ପୁଅ ଯେମିତି ନିର୍ଦ୍ଦୋଷରେ ଖଲାସ ହୁଏ।
ଏ ଆପଣ ଜମା ଟେନସନ ନିଅନ୍ତୁନି ସାର୍। ଏ ଇନ୍ସପେକ୍ଟର ଅର୍ଜୁନ ରାୟ କଥା ଦେଇଛି ମାନେ ତା କଥାରେ ଟିକେ ବି ଏପଟ ସେପଟ ହବନି। ଆପଣଙ୍କ ପୁଅ ନିର୍ଦ୍ଦୋଷରେ ଖଲାସ ହେବେ, ବାସ୍।
ଡର ପଣ୍ଡିତେ, ଟଙ୍କା ଦିଅ।
ସାର୍, ସାର୍ ନିଅନ୍ତୁ, ମାଲ ପୁରା ରେଡି, 15 ଲକ୍ଷ ଅଛି।
15 ଲକ୍ଷ ଟଙ୍କା ଦେଲି ସାର୍। ମୋ ପୁଅ ଯଦି ନିର୍ଦ୍ଦୋଷରେ ଖଲାସ ହେଇଗଲା ତାହେଲେ ତ ବହୁତ ବଢ଼ିଆ କଥା। ଆଉ ଯଦି କଥାରେ ଏପଟ ସେପଟ ହୁଏ ତାହେଲେ କଂସର କଂସ ରୂପଟା ଦେଖିବ। ଏ କଂସେଇ ଠାରୁ ବି ଏ କଂସ ଭୟଙ୍କର। ସିଧା ଦେହଟାକୁ ପିସ୍ ପିସ୍ କରି ଘରକୁ ପଠେଇଦେବି। ମୋ କାମଟା ଯେମିତି ହବା ଦରକାର।